ଖୁଡି, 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 କୁଆଡେ ଗଲ? ଶୀଘ୍ର ଆସ।
କଣ ହେଇଛି ମତେ କହିଲୁ? କୋଉ ଖବର ଆଣିଛ ଯୋଉଥିପାଇଁ କି ତମ ପାଟି ତଳେ ପଡୁନି?
ଆଲୋକ ଭାଇ ପରା ଆଜି ଘରକୁ ଫେରୁଛନ୍ତି।
ହଁ।
ଆଲୋକ ଘରକୁ ଆସୁଛି?
ହଁ, ଖାଲି ସେମିତି ଆସୁନାହାନ୍ତି, ସେ ଗୋଟେ ବଡ ପୋଲିସ ଅଫିସର ଆସୁଛନ୍ତି।
ହଁ।
ତୁ ସତ କହୁଛୁ?
ଆରେ ହଁ।
ଶୁଣୁଛ, ଶୁଣୁଛ ସାବିତ୍ରୀ, ମୋ ଆଲୋକ ଗୋଟେ ଆଜି ବଡ ପୋଲିସ ଅଫିସର ଏଇ ଘରକୁ ଆସୁଛି। ମୋର ସ୍ୱପ୍ନର ଆକାଶଟା ଆଜି ପୁରି ଉଠିଛି। ମୋର ମେହନତ, ମୋର ତ୍ୟାଗ ସବୁର ମୂଳ ଯେମିତି ମୁଁ ପାଇଯାଇଛି।
ଯାହା ହଉ, ଠାକୁର ଏତେ ଦିନ ଆମ ଦୁଃଖ ଶୁଣିଛନ୍ତି। ଏଇ
ହଁ,
ଆଲୋକ ଘରକୁ ଆସିଲେ ଆମେ ତାଙ୍କର ବାହାଘର କରିବୁ।
ମୁଁ ସେ କଥା ମଧ୍ୟ ଭାବୁଛି। ଯେକୌଣସି ମତେ ଏଇ ବର୍ଷ ତାର ବାହାଘରଟା ନିଶ୍ଚୟ କରିବି।
କିନ୍ତୁ ଝିଅ ଦେଖିବା ପାଇଁ ମୁଁ ଯିବି।
ନାଇଁ ନାଇଁ, ଝିଅ ଦେଖିବାକୁ ମୁଁ ଯିବି।
ଝିଅ ଦେଖିବାକୁ ମୁଁ ଯିବି।
ମୁଁ ମନା କଲି ପରା, ଝିଅ ଦେଖିବାକୁ ମୁଁ ଯିବି।
ମୁଁ କହିଲି ମୁଁ ଯିବି, ଯିବି, ଯିବି।
ତମେ ମାନେ କେହି ଯାଇପାରିବନି।
ଆଉ କିଏ ଯିବ?
ଝିଅ ଠିକ କରିବା ପାଇଁ ମୁଁ ଯିବି। ଯୋଉ ଝିଅ ମୋ ଖୁଡିଙ୍କ ଭଳି ଲକ୍ଷ୍ମୀ ପ୍ରତିମା ହୋଇଥିବ, ତାର ସ୍ନେହ ମମତାର ପଣତ କାନି ଆଗକୁ ବାନ୍ଧି ପାରୁଥିବ, ଠିକ ସେମିତିଆ ଝିଅଟାକୁ ଚୁଜ୍ କରିବି।
ହଉ ହେଲା, ହେଲା, ହଉ ହେଲା ବାବା, ତୋ କଥାଟି ରହିଲା। ହଉ ଏ ବାବା, ଇଆଡ଼େ ଆସୁ, ଆସେ ପାଖକୁ। ଏଇ ଟଙ୍କା ନେ, ବଜାରକୁ ଯିବୁ। ଆମ ଛତ୍ରଙ୍ଗ ଛକର ହାଇସ୍କୁଲ ପାଖରେ ରୁଷିଆ କେଉଟର ମାଛ ଦୋକାନ, ତା ପାଖରୁ ଗୋଟେ ବଡ ଇଲିଶି ମାଛଟା ନେଇ ଆସିବୁ। ଯଦି ତା ଦୋକାନରେ ନଥାଏ, ତା ପାଖ ଦୋକାନଟା ହଉଛି ମୁଣ୍ଡା ମାଝିର, ହେଲା, ତା ଫ୍ରିଜରରେ ନିଶ୍ଚୟ ତୁ ଗୋଟେ ବଡ ଇଲିଶି ମାଛଟେ ନେଇକି ଆସିବୁ। ଆରେ ମୋ ଆଲୋକ ପରା ପୋଲିସ ଚାକିରି କରିଛି ରେ। କଥାରେ କହନ୍ତିନି, ଚାକିରି କରିବ ପୋଲିସ,
ମାଛ ଖାଇବ ଇଲିଶି। ହଉ ଦାଦା, ମତେ ଦିଅ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇକି ନେଇକି ପଳେଇ ଆସିବି।
ତୁ ଡେରି କରିବୁନୁ। ଆରେ ମାଛ ତରକାରୀ ରାନ୍ଧା ହେଲେ ସାଥୀ ହେଇକି ବସିକି ଖାଇବା। ତୁ ଡେରି କରିବୁ ତମେ ଏମିତି ଆ କରିକି ଯାଉଛୁ।
ଆରେ ଏଇ ତ ଆଲୋକ ଭାଇ ପଳେଇ ଆସିଲେଣି।
ହଉ ହେଲା ବାବା,
ଆଲୋ
ଦେଖୁଛ ସାବିତ୍ରୀ, ମୋ ଆଲୋକଟା କେମିତି ପୋଲିସ ପୋଷାକରେ କେତେ ସୁନ୍ଦର ଦେଖାଯାଉଛି।
ହଁ,
ଏ ଆଲୋକ, ତୋତେ ଏଇ ପୋଷାକରେ ଦେଖିବି ବୋଲି ଦୁନିଆର ସବୁ କଷ୍ଟକୁ ମୁଁ ପାଦରେ ନେଇଯାଇଛି। ଦାଦା, ତୋତେ ଏଇ ପୋଷାକରେ ଦେଖିବି ବୋଲି ଦୁନିଆର ସବୁ ଦୁଃଖକୁ ପାଦରେ ଝୁଣ୍ଟି ଝୁଣ୍ଟି ଆଞ୍ଜୁଳା ଆଞ୍ଜୁଳା ଲୁଣି ପାଣି ପିଇ ଦାଦା ଟଙ୍କା ରୋଜଗାର କରିଛି ବାପା। ଦାଦା, କେବଳ ତୋତେ ଏଇ ସୁଖ ଦେଖିବା ପାଇଁ। ତୁ ଏ ସତ୍ୟବ୍ରତ ମହାପାତ୍ରର ମାନ ରଖିଦେଲୁ ବାପା। ଦାଦା, ମାନ ରଖିଦେଲୁ।
ହଁ, ତମେ ଏମିତି ଗପୁଥାଅ। ତମେ ଏମିତି ଗପୁଥିଲେ ତମ କଥା ଜମାରୁ ସରିବନି। ଉଠ ବାପା ତମେ। ତମ ଦାଦା ଗପିଲେ ତାଙ୍କ କଥା ସରିବନି। ତମେ ଚାଲ, ହାତ ମୁହଁ ଧୋଇ ଦେଇକି କଣ ଖାଇଦବ, ତାପରେ ତମ ଦାଦାଙ୍କ ପାଖରେ ବସି ତମେ ଯେତେ କଥା ହୁଅ, ମୁଁ କିଛି କହିବି। ଆସ ଖାଇଦବ।
ଖୁଡି, ମୁଁ ବାଟରୁ ଖାଇକରି ଆସିଛି।
କଣ କହିଲ ଆଲୋକ? ତମେ ବାଟରୁ ଖାଇ ଦେଇକି ଆସିଛ? କାଇଁ, ତମ ଖୁଡି ହାତ ରନ୍ଧାକୁ ତମେ ଭୁଲିଗଲ?
କଥାଟା ଠିକ ସେଇଆ ନୁହଁ ଖୁଡି, ମାନେ କଣ ହେଇଛି ଭାଇ? ତମେ ଏମିତି ଭାଙ୍ଗି ପଡୁଛ କାହିଁକି?
କଣ ହେଇଛି ଆଲୋକ? ତମେ ଏମିତି ଦୁର୍ବଳ ଜଣା ପଡୁଛ, କଣ ହେଇଛି?
ଆରେ କଣ ହେଇଛି? ବାଟରେ କିଛି ତ ଅସୁବିଧା ହେଲା? ମୁଁ ବାହା ହେଇ ଆସିଛି।
ଭାଇ, ତମେ ବାହା ହୋଇ ଆସିଛ? ଯେଉଁ ଦାଦା ଦିନ ସାରା ହାଡ଼ ଭଙ୍ଗା ପରିଶ୍ରମ କରି ତମକୁ ପୋଲିସ ଅଫିସର କଲେ, ଯେଉଁ ଖୁଡି ନୀତି ସନ୍ତୋଷ ସଳିତା ଜାଳି ତମ।
କରିବା ପାଇଁ ତୋ ପାଖରେ ଟିକିଏ ବି ସମୟ ମିଳିଲାନି?
ହଁ ଆକାଶ, ସମୟ ଅଭାବରୁ ହୁଏତ ଆମ ଖବରଟା ଦେଇପାରିନଥିବେ। ଏ ଛୋଟିଆ କଥା ଅଭିମାନ କଲେ କଣ ଚଳିବ? ଆଲୋ, ତମେ ଆସିଲ, ବୋଉକୁ ସାଙ୍ଗରେ ନେଇ ଆସିଲନି?
ତାକୁ ସାଙ୍ଗରେ ନେଇ ଆସିଛି। ଦାଦା ବାହାରେ ଦାଦାଙ୍କର ପରାମର୍ଶକୁ ଅପେକ୍ଷା କରୁଛି।
ଶୁଣୁଛ, ଶୁଣୁଛ ସାବିତ୍ରୀ? ଆରେ ବୋହୂ ମାଟାକୁ ଦାଣ୍ଡରେ ଠିଆ କରି ଦେଇ ଆସି ଦଦାର ଅନୁମତି ଭିକ୍ଷା କରୁଛି। ଆରେ ଆଲୋ, ତୋର କୋଉ କଥାରେ ମୋ ପାଇଁ ହେଇଛି ରେ? ତୋ ସଂସାର ହସିଲେ ଏ ଦୁନିଆରେ ଯଦି ବେଶୀ କିଏ ଖୁସି ହୁଏ, ସିଏ ହଉଛି ତୋର ଏଇ ଦାଦା। ଆଉ ତମେ ଏଠି ଠିଆ ହେଇଗଲ କଣ?
କଣ କରିବି?
ଯାଉନ, ବୋହୂ ମାଟାକୁ ଟିକେ ଘରକୁ ନେଇକି ଆସ।
ହଁ, ଠିକ ଅଛି, ମୁଁ ଯାଉଛି, ବୋଉ ବାବୁ ଘର ଭିତରୁ ନେଇ ଆସେ।
କଣ ତମ ମନକୁ? କାହାର ଯିବା ଦରକାର ନାହିଁ, ମୁଁ ଆପେ ଆପେ ଏଣ୍ଡି ବନ୍ଧ ଦେଇ ଆସି ସାରିଛି। ଆଲୋ, ତମେ ଟିକେ ହେଲେ ବି କମନ ସେନ୍ସ ନାହିଁ। ମତେ ଗାଡି ଭିତରେ ବସାଇ ଦେଇ ଆସି ଏଠି ଆସି ଖୁସି ଗପ କରୁଛ। ଆଚ୍ଛା ଆଲୋ, ମତେ ଗୋଟେ କଥା କହିଲ, ମୋ ଅନୁମାନଟା ଯଦି ଠିକ ହେଇଥାଏ, ଏମାନେ ନିଶ୍ଚୟ ତ ଦାଦା ଖୁଡି। ହ୍ୟାଲୋ।
ହଁ, ଏଇଟା ଇଂଲଣ୍ଡ କି ଆମେରିକା ନୁହେଁ, ଏଇଟା ହଉଛି ଓଡ଼ିଶା। ଗୋଡ଼ ତଳେ ମୁଣ୍ଡିଆ ମାର।
What? ମୁଁ ପୁଣି ଗୋଡ଼ ତଳେ ମୁଣ୍ଡିଆ ମାରିବି? ଆଜି ଯାଏ ଶିଖା ମାତି କାହା ଆଗରେ ମଥା ନୁଆଇଁ କଥା କହିବି। ସେ ଯାହା କହେ ଫେସ୍ ଟୁ ଫେସ୍। ଆଚ୍ଛା ଆଲୋକ, ମତେ ଗୋଟେ କଥା କହିଲ, ଏଇଟା ତମ ଘର? ଇସ୍, କି କଦର୍ଯ୍ୟ ପରିବେଶ, ଏଠି ମଣିଷ ରହନ୍ତି?
ଗୋବର ଗାଡ଼ିଆରୁ ପଦ୍ମ ଜନ୍ମ ନେଇଥାଏ ମ୍ୟାଡାମ। ଠିକ ଯେମିତି ତମର ଏ ସ୍ୱାମୀ ଦେବତା ଏ କଦର୍ଯ୍ୟ ପରିବେଶରୁ ଏତେ ବଡ ଆସନର ଅଧିକାରୀ ହୋଇପାରିଛନ୍ତି।
ଫେସ୍ ଟୁ ଫେସ୍। ମୋ କଥା ଉପରେ କଥା କହିବାକୁ ତମେ କିଏ? ହଁ, ଯାହା ଜଣା ପଡୁଛ ଟିକେ ହ୍ୟାଣ୍ଡସମ୍। ହ୍ୟାଲୋ।
ନମସ୍କାର। ଓଡ଼ିଆ ମାତୃଭାଷା ଓ ସଂସ୍କୃତିକୁ ଭୁଲି ନୂତନ ସଭ୍ୟତାରେ ଦହି ଦେଇ ଏଭଳି ହାଏ ବାଏ ଭଳି କୁତ୍ସିତ ଶବ୍ଦର ବ୍ୟବହାର କରିବା ମାନେ ନିଜର ମାତୃଭାଷାକୁ ବଳି ପକାଇବା, ନିଜର ମାନବିକତାକୁ ଅସମ୍ମାନ କରିବା।
ହ୍ୟାଲୋ। ହ୍ୟାଲୋ, ଦେଖୁଛ, ତମେ ଏଠି ଠିଆ ହେଇଛ, ଅଥଚ ଇଡିୟଟ ମତେ ସାଟାର କରୁଛି।
ଆକାଶ ଯାହା କହୁଛି ଠିକ କହୁଛି। ଏ ହଉଛି ହିନ୍ଦୁ ସମ୍ପ୍ରଦାୟ। ପ୍ରଭୁ ଶ୍ରୀ ଜଗନ୍ନାଥ ଆମର ଆରାଧ୍ୟ ଠାକୁର। ଗୋଟେ ଓଡ଼ିଆ ଘରର ବୋହୂ ହିସାବରେ ତମକୁ ଏଠି ଚଳିବାକୁ ପଡିବ।
କଣ କହିଲ? ନାଇଁ ନାଇଁ, କଣ କହିଲ? ଓଡ଼ିଆ ଘରର ବୋହୂ। ତମ ଖୁଡ଼ିଙ୍କ ପରି ହାତ ଲମ୍ବର ଓଢ଼ଣୀ ଟାଣି ଘର କୋଣରେ ବସି ରହି ତମ ଚଉରା ମୂଳରେ ନୀତି ସଞ୍ଚ ସଳିତା ଜାଳିବି। ମୋର ତ ସ୍ୱାଧୀନ ମତ ଅଛି, ମୋର ଯାହା ଇଚ୍ଛା ମୁଁ ସେଇଆ କହିବି।
ପିଲା ଲୋକ ପରେ ସିଏ ବୁଝିଯିବେନି, ତୁ ଏମିତି ବିରକ୍ତ ହଉଛୁ କାହିଁକି? ତମେ ଏମିତି ଠିଆ ହେଲ କାହିଁକି? ଆରେ ବୋହୂ ମାକୁ ନେଇକି ଘର ଭିତରକୁ ଯାଅ, ଯାଉନ।
ଠିକ ଅଛି, ଘର ଭିତରକୁ ଚାଲ। ଆସ ବୋଉ।
ଚୁପ୍! ଚୁପଚାପ ସେଇଠି ଠିଆ, ଆଉ ପଦେ ଆଗେଇବାକୁ ଚେଷ୍ଟା କରିବୁନି। ମୋର ଗୋଡ଼ ଅଛି, ମୁଁ ଚାଲି ଚାଲି ଯାଇପାରିବି। ମୁଁ ଅଘୋରୀ ନୁହେଁ ଯେ ମତେ ତୁ ବାଟ ଦେଖେଇ ଆସିଲା।
ହଁ, ତମର ମନେ ରଖିବା ଉଚିତ, ଯାହାକୁ ତମେ ଅପମାନ ଦେଉଛ ସିଏ ହଉଛନ୍ତି ଏ ଘରର ଲକ୍ଷ୍ମୀ ଠାକୁରାଣୀ।
ହଁ, ସିଏ ତମ ପାଇଁ ଲକ୍ଷ୍ମୀ ଠାକୁରାଣୀ ହେଇପାରନ୍ତି, ତମେ ତାକୁ ଖଟୁଲିରେ ବସାଇ ପୂଜା କରିପାର, ହେଲେ ମୁଁ ନୁହଁ। ଶୁଣ, ଏ ଘରେ କେତେବେଳେ କଣ ଚାଲିଥିଲା, ଏ ଘରକୁ ମୁଁ ଆସି ଯାଇଛି ମାନେ ଏ ଘରର ନୀତି ନିୟମ ସବୁ ବଦଳିଯିବ। ତେଣିକି ମୁଁ ଯାହା ଚାହିଁବି ଏ ଘରେ ସେଇଆ ହବ, ଫେସ୍ ଟୁ ଫେସ୍।
ବଜାରର କାଗଜ ରଙ୍ଗର ଫୁଲକୁ ଦେଖି ତମେ ଠକି ଯାଇଛ ଭାଇ। ଅଶୋକ ବନରେ ସୀତା ଠାବ କରିବାକୁ ଯାଇ ତମେ ଗୋଟେ ବୁଢୀ ଅସୁରୁଣୀ ହାବୁଡ଼ରେ ପଡି ଯାଇଛ। ପଞ୍ଚବଟୀରେ ମାୟା ମୃଗ ପଛରେ ଧାଇଁ ଧାଇଁ ତମେ ନିଜ ସର୍ବନାଶକୁ ନିଜେ ଡାକି ଆଣିଛ। ତମେ ଠକି ଯାଇଛ ଭାଇ, ତମେ ଠକି ଯାଇଛ।
ଆକାଶ, ହଁ, ମୁଁ ନିଜକୁ ନିଜେ ଠକି ଯାଇଛି। ସୁନାର ହରିଣୀ ପାଇବା ଆଶାରେ ମୁଁ ମାରିଚ ପଛରେ ପଡିଯାଇଛି। ଦାଦା, ମତେ କ୍ଷମା କରିଦିଅ। ଦାଦା, ମତେ କ୍ଷମା କରିଦିଅ।
ଭଗବାନଙ୍କର ଇଚ୍ଛା ଘରକୁ ଯା। ତୋର ବୋହୂମା ତୋତେ ଅପେକ୍ଷା କରିଥିବେ, ଯା ବାବା।
ଏଇ ଏସବୁ କଣ ହେଇଗଲା? କଣ ହେଇଗଲା ଏସବୁ? କଣ ହେଇଗଲା?
କିଛି ହେଇନି ସାବିତ୍ରୀ, ଆକାଶରେ କଳା ମେଘଟା ଧାଇଁ ଝଡ଼ ବର୍ଷା ନିଶ୍ଚୟ ହବ। ତାକୁ କେମିତି ସହିବାକୁ ହବ, ଆଜିଠୁ ନିଜକୁ ନିଜେ ପ୍ରସ୍ତୁତ କରିବାକୁ, କାରଣ ଏଠି ପରା ସୁଖର ହାଟ, ଦୁଃଖର